ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ, ଜଗନ୍ନାଥଙ୍କ ଧାମରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସୁସ୍ୱାଗତ କରୁଛୁ। ମଙ୍ଗଳମୟ ଠାକୁରଙ୍କର ଆପଣ ଦର୍ଶନ କରୁଛନ୍ତି। ମଙ୍ଗଳ ହେବ ଦିନ, ମଙ୍ଗଳ କାମନା କରି ଆମେ ସମସ୍ତେ ପ୍ରଣାମ ଜଣାଉଛେ, ନମସ୍କାର କରୁଛେ, ପ୍ରାର୍ଥନା କରୁଛେ। ପତିତ ପାବନ ଦେବ ନାରାୟଣଙ୍କର ସେଇ ମଙ୍ଗଳ ଆଳତୀର ଦର୍ଶନ ଅପେକ୍ଷାରେ ଆମେ ଅଛେ। ଏପଟେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହୋଇଛେ। ପୂଜାପଣ୍ଡା ସାମନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ କରିବା ପାଇଁ କର୍ପୂର ସହିତ ଯେଉଁ ଅଗ୍ନି ସଂଯୋଗ କରୁଛନ୍ତି, ତାହା ହିଁ ଆମେ ଦର୍ଶନ ପ୍ରାପ୍ତ ହେଉଛେ। ପ୍ରଥମ ବନ୍ଦାପନା, ପ୍ରଥମ ଆଳତୀ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ। ଯେଉଁ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ହରିବୋଲ ହୁଳହୁଳିରେ ଏ ମନ ଆହୁରି ଗୋଟିଏ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ। ସେ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ, ପ୍ରଭୁଙ୍କର ଆଳତୀ ଯେତେବେଳେ ଦର୍ଶନ କରୁଛେ, ସେ ଆଳତୀ ଦର୍ଶନ ହିଁ ମନକୁ, ମନ ଭିତରେ ଉଦାରତା ଭାବ ଆଣିଥାଏ, ମନ ଭିତରେ ପବିତ୍ରତାର ଭାବ ଆଣିଥାଏ, ମନ ଭିତରେ ସକାରାତ୍ମକ ଭାବ ଆଣିଥାଏ, ମନ ଭିତରେ ଆଧ୍ୟାତ୍ମିକ ଭାବ ଆଣିଥାଏ। ଆସନ୍ତୁ, ଏ ମଙ୍ଗଳ ଆଳତୀ ସମୟରେ ଆମେ ଟିକେ ସଙ୍ଗୀତମୟ ପରିବେଶକୁ ଆପଣମାନଙ୍କୁ ନେଇଯାଉଛୁ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦମଧୁପ। ରମା ଶମ୍ଭୁର୍ବ୍ରହ୍ମା ନରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସଭ୍ୟେ ବେଣୁं ଶିରସି ଶିଖି ପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ। ଜଗନ୍ନାଥ।
सरसवपुरालिङ्गनसुखो। जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो। जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ପ୍ରାତଃ ସମୟରୁ ଜଗନ୍ନାଥଙ୍କର ଦର୍ଶନ ସହିତ ସଙ୍ଗୀତମୟ ପରିବେଶ ଭିତରେ ଆପଣମାନେ ରହିଥିଲେ। ସେଇ ସଙ୍ଗୀତ ବ୍ରହ୍ମଙ୍କର, ପରମ ବ୍ରହ୍ମଙ୍କର ମଙ୍ଗଳ ଆଳତୀର ଦର୍ଶନ କରୁଥିଲେ। ଭାବର କଣ୍ଠରେ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ସୁମଧୁର ସଙ୍ଗୀତର ପରିବେଶକୁ ସେ ପ୍ରଭୁଙ୍କର ଦର୍ଶନରେ ଆମେ ପ୍ରାପ୍ତ ହୋଇଥିଲେ। ମହାପ୍ରଭୁଙ୍କୁ ପ୍ରଭୁଙ୍କର ବେଶମୈଲମ ଅନୁଷ୍ଠିତ ହେଉଅଛନ୍ତି। ଏପଟେ ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି, ଏପଟେ ଚିନ୍ତା କରିଛନ୍ତି ସର୍ବ କାର୍ଯ୍ୟକୁ ଆପଣ କିଭଳି ଭାବରେ ଆଜି ସମ୍ପନ୍ନ କରିବେ। ଏ ସମସ୍ତ ଚିନ୍ତାଶୀଳ ଭିତରେ ଆପଣ ସ୍ଥିରତାର ଭାବ ନେଇ ବସିଛନ୍ତି। ସେ ସ୍ଥିର ଭାବ ହିଁ ଆଣି ଦେଇଥାଏ କିଏ ନା ସ୍ଥିରତାର ଭାବ ଆଣିଥାନ୍ତି ମହାପ୍ରଭୁ ପ୍ରଦାନ କରନ୍ତି। ଅସ୍ଥିର ଚଳଚଞ୍ଚଳ ଜୀବକୁ ସେ ସ୍ଥିର କରି ପ୍ରଦାନ କରିଥାନ୍ତି, ସ୍ଥିର କରିଦେଇଥାନ୍ତି। ସୂର୍ଯ୍ୟ ଦେବତା ମଧ୍ୟ ତାଙ୍କର ସେଇ ରଶ୍ମିର ପ୍ରଭାବ ଉଦୟ ପର୍ବରେ ଶୀତଳତାର ଭାବ ଦ୍ୱାରା ହିଁ ଏ ମନକୁ ଶୀତଳ ପ୍ରଦାନ କରିଦେଇଥାନ୍ତି। ଉଗ୍ର ମନ ହିଁ ଶୀତଳ ହେଇଦେଇଥାଏ। ଶୀତଳ ମାନସିକତା ହିଁ, ଶୀତଳତାର ଭାବ ହିଁ ସଫଳତାର ଚାବିକାଠି ହେଇଥାଏ। ଉଗ୍ର ମନ, ଉଗ୍ର ଉଷ୍ମତା ମନ ହିଁ ଅସଫଳର ଦ୍ୱାର ଦେଖେଇଥାଏ, କିନ୍ତୁ ଶୀତଳତା ମନ ସର୍ବଦା ସତ୍ ମାର୍ଗ, ସତ୍ ଚିନ୍ତା ଭାବ ଦେଖେଇଥାଏ। ମନରେ ଉଦାରତା ଭାବ ଜାଗ୍ରତ। କାରଣ ଦିନେ ଆମେ ଚିନ୍ତା କରିବା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସହିତ କଥାବାର୍ତ୍ତା ହେଉଥିବା ବେଳେ ସେ କର୍ଣ୍ଣଙ୍କର ଉଦାରତା ବାରମ୍ବାର ପ୍ରଶଂସା କରୁଥିଲେ। କାହିଁକି ଆମେ ଉଦାରତା ମନୋଭାବ ରହିବା ଦରକାର? ସେଇ ଉଦାରତା ମନୋଭାବ ହିଁ ପ୍ରାତଃ ସମୟ ବ୍ରହ୍ମ ମୁହୂର୍ତ୍ତର ମୂଲ୍ୟବାନ ସମୟରୁ ଆମେ ପାଇଥାଉ। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସାଥିରେ ବାର୍ତ୍ତାଳାପ ଚାଲିଛି। ସେଇ ବାର୍ତ୍ତାଳାପ ଭିତରେ କର୍ଣ୍ଣଙ୍କର ଉଦାରତାର ବାରମ୍ବାର ପ୍ରଶଂସା କରୁଥିଲେ। କିନ୍ତୁ ଏହା ଅର୍ଜୁନକୁ ଭଲ ଲାଗୁନଥିଲା, ଅର୍ଜୁନକୁ ଭଲ ଲାଗୁନଥିଲା। ଅର୍ଜୁନ କହିଲେ ମଧ୍ୟ, ଶ୍ୟାମ ସୁନ୍ଦର, ଆମ ବଡ଼ ଭାଇ ଧର୍ମରାଜଙ୍କ ଠାରୁ ଦୁନିଆରେ ଆଉ କେହି ଅଧିକ ଉଦାର ନାହାନ୍ତି, ତଥାପି ଆପଣ ତାଙ୍କ ସମ୍ମୁଖରେ କର୍ଣ୍ଣଙ୍କ ଉଦାରତାର ଏତେ ପ୍ରଶଂସା କରୁଛନ୍ତି କାହିଁକି? ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ସଦା ସର୍ବଦା ଧର୍ମକୁ ସେ ପାଳନ କରନ୍ତି, ସତ୍ୟ କହିଥାନ୍ତି। ଏ କଥା ଆପଣ କେମିତି କରୁଛନ୍ତି ଆମର ପାଣ୍ଡବମାନଙ୍କ ସହିତ? ଆପଣ କର୍ଣ୍ଣଙ୍କର ଉଦାରତା ଆପଣଙ୍କୁ ଭଲ ଲାଗିଛି, ପ୍ରଶଂସା କରୁଛନ୍ତି, ପୁଣି ବାରମ୍ବାର ପ୍ରଶଂସା କରୁଛନ୍ତି। ଭଗବାନ ହସି ଦେଇଛନ୍ତି ଅର୍ଜୁନଙ୍କର କଥା ଶୁଣି। ଏ କଥା ତୁମକୁ ଅନ୍ୟ ସମୟରେ କେବେ ବୁଝେଇଦେବି ଅର୍ଜୁନ। କିଛି ଦିନ ପରେ ଅର୍ଜୁନକୁ ସଙ୍ଗରେ ନେଇ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କ ରାଜଭବନ ଦ୍ୱାର ଦେଶରେ ପହଞ୍ଚିଗଲେ ବ୍ରାହ୍ମଣ ବେଶରେ। ବ୍ରାହ୍ମଣ ବେଶରେ ପହଞ୍ଚିବା ପରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଭଗବାନ ନିଜେ କହିଲେ, ମୋର ମହଣେ ଶୁଖିଲା ଚନ୍ଦନ କାଠ ଦରକାର, ଦୟାକରି ଆପଣ ମଗେଇ ଦିଅନ୍ତୁ। ସେଦିନ ପ୍ରବଳ ବର୍ଷା, ଯେଉଁଠି ବି କାଠ ଆଣିବେ ବର୍ଷାରେ ଓଦା ହେଇଥିବ। ମହାରାଜ ଯୁଧିଷ୍ଠିର ସେବକମାନଙ୍କୁ ନଗରକୁ ପଠେଇଲେ, ଯେହେତୁ ଚନ୍ଦନ କାଠର ଆବଶ୍ୟକତା ରହିଛି, ଶୁଖିଲା ଚନ୍ଦନ କାଠର ଆବଶ୍ୟକତା ରହିଛି। ଚନ୍ଦନ କାଠ ଆଣିବା ପାଇଁ ନଗରକୁ ଯେତେବେଳେ ସେବକମାନଙ୍କୁ ପଠେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁଠି କାଠ ପାଇଲେ ସେଠି ଓଦା, କେଉଁଠି ବି ଶୁଖିଲା କାଠ ଚନ୍ଦନ କାଠ ସେରେ ଅଧସେରୁ ଅଧିକ ମିଳିଲାନି। ଯୁଧିଷ୍ଠିର ହାତ ଯୋଡ଼ିଦେଲେ, ଯୁଧିଷ୍ଠିର ହାତ ଯୋଡ଼ିଦେଲେ, ନିବେଦନ କଲେ, ଆଜି ଶୁଖିଲା ଚନ୍ଦନ କାଠ ମିଳୁନାହିଁ, ଆପଣ ଆଉ କୌଣସି ବସ୍ତୁ ଯଦି ଚାହିଁବେ ତାହେଲେ ତୁରନ୍ତ ଦେଇପାରିବେ। ଭଗବାନ କହିଲେ, ଶୁଖିଲା ଚନ୍ଦନ ନ ମିଳିଲା ନାହିଁ, କିନ୍ତୁ ମୋର ଆଉ କିଛି ଦରକାର ନାହିଁ। ଭଗବାନ ମନା କରିଦେଲେ, ମୋର ଆଉ କିଛି ଆବଶ୍ୟକତା ନାହିଁ କୌଣସି ବସ୍ତୁ ପ୍ରତି, ମୋର କେବଳ ଶୁଖିଲା ଚନ୍ଦନ କାଠ ମହଣେ ଦରକାର ଥିଲା। ସେଠୁ ଭଗବାନ ଅର୍ଜୁନକୁ ସଙ୍ଗରେ ନେଇ ସେଇ ବ୍ରାହ୍ମଣ ବେଶରେ ହିଁ କେଉଁ ସ୍ଥାନକୁ ଗଲେ ନା କର୍ଣ୍ଣଙ୍କ ନିକଟରେ ପହଞ୍ଚିଗଲେ। କର୍ଣ୍ଣ ବଡ଼ ଶ୍ରଦ୍ଧାରେ ତାଙ୍କୁ ସ୍ୱାଗତ କଲେ। ଭଗବାନ କହିଲେ, ମୋର ବର୍ତ୍ତମାନ ମହଣେ ଶୁଖିଲା କାଠ ଆବଶ୍ୟକ। କେଉଁ କାଠ? ଚନ୍ଦନ କାଠ। ଏ କଥା ଚନ୍ଦନ କାଠ କିନ୍ତୁ କହିନାହାନ୍ତି, କର୍ଣ୍ଣକୁ କହିନାହାନ୍ତି, ଖାଲି କର୍ଣ୍ଣକୁ କହିଲେ ମୋର ବର୍ତ୍ତମାନ ମହଣେ ଶୁଖିଲା କାଠ ଆବଶ୍ୟକ। କର୍ଣ୍ଣ ବ୍ରାହ୍ମଣ ଦୁହିଁଙ୍କୁ ଆସନରେ ବସେଇ ଦେଲେ, ସେବା ପୂଜା କଲେ, ଅବିଳମ୍ବେ ଧନୁରେ ଶର ସଂଯୋଗ କଲେ। ଶର ମାରି କର୍ଣ୍ଣ ନିଜର ଯେଉଁ ସୁନ୍ଦର ଶୋଭାମୟ ମହଲର ମୂଲ୍ୟବାନ କବାଟ, ଚୌକାଟ, ପଲଙ୍କ ପ୍ରଭୃତି ଭାଙ୍ଗିଦେଲେ, କାଠ ଆଣି ଗଦା କରିଦେଲେ। ସେ କାଠ ସବୁଯାକ କାଠ ଥିଲା ଚନ୍ଦନ କାଠ। ଏହା ଦେଖି ଭଗବାନ କର୍ଣ୍ଣକୁ ପଚାରିଲେ, ତୁମେ ସାମାନ୍ୟ କିଛି ଶୁଖିଲା କାଠ ପାଇଁ ଏତେ ମୂଲ୍ୟବାନ ବସ୍ତୁ ଗୁଡ଼ିକୁ ନଷ୍ଟ କଲ କାହିଁକି? କର୍ଣ୍ଣ ହାତ ଯୋଡ଼ିଦେଲେ, ଯୋଡ଼ ହସ୍ତରେ କହିଲେ, ବର୍ତ୍ତମାନ ବର୍ଷା ହେଉଛି, ବାହାରୁ କାଠ ମଗେଇବା ବିଳମ୍ବ ହେବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାଠ ଓଦା ମଧ୍ୟ ହେଇଥିବ, ଓଦା କାଠ ମିଳିବ, ଏସବୁ ସରଞ୍ଜାମ ତ ପୁଣି ଥରେ ତିଆରି ହୋଇପାରିବ, କିନ୍ତୁ ମୋ ନିକଟକୁ ଆସିଥିବା ଅତିଥି ନିରାଶ ହୋଇ ମନ ଦୁଃଖରେ ଫେରିଗଲେ ସେ ଦୁଃଖ ମୋ ହୃଦୟରୁ ଦୂର କେବେ ହେବ ନାହିଁ। ଭଗବାନ କର୍ଣ୍ଣକୁ ଯଶସ୍ୱୀ ହେବାକୁ ଆଶୀର୍ବାଦ ଦେଲେ ଏବଂ ଅର୍ଜୁନକୁ ସଙ୍ଗରେ ନେଇ ଫେରି ଆସିଲେ। ଫେରି ଆସି ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ ଦେଖ, ଧର୍ମରାଜ ଯୁଧିଷ୍ଠିରଙ୍କର ରାଜାପ୍ରସାଦ ଦ୍ୱାରା ଯେଉଁ ଚୌକାଠ ମଧ୍ୟ ଚନ୍ଦନର, ଆହୁରି ଅନେକ ଚନ୍ଦନର ଗୃହ ସରଞ୍ଜାମ ମଧ୍ୟ ରାଜପ୍ରସାଦରେ ଅଛି, କିନ୍ତୁ ଚନ୍ଦନ କାଠ ମାଗିବାରୁ ସେସବୁ ବସ୍ତୁ ଦେବା କଥା ମୁଣ୍ଡକୁ ତାଙ୍କର ଝୁଟିଲା ନାହିଁ କି ଢୁକିଲା ନାହିଁ। ଅଥଚ କେବଳ ଶୁଖିଲା କାଠ କର୍ଣ୍ଣକୁ ମାଗିଲେ, ମୋର କେବଳ ଶୁଖିଲା କାଠ ଦରକାର। କର୍ଣ୍ଣ ନିଜ ଘରର ମୂଲ୍ୟବାନ ବସ୍ତୁ ଗୁଡ଼ିକୁ ଭାଙ୍ଗି ଦେଇ କାଠ ଗଦାକ ପକେଇଲା। କର୍ଣ୍ଣ ହେଉଛନ୍ତି ସ୍ୱଭାବତ ଉଦାର। ଧର୍ମରାଜ ଯୁଧିଷ୍ଠିର ବୁଝି ବିଚାରି ଧର୍ମରେ ସ୍ଥିର ରହନ୍ତି, ଏଇଥିପାଇଁ ମୁଁ କର୍ଣ୍ଣର ପ୍ରଶଂସା କରେ। ଏ କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା? କ'ଣ ଶିକ୍ଷା? ଆଜି ଭଗବାନ ଅର୍ଜୁନଙ୍କୁ ଯେତେ ପ୍ରକାର ଶିକ୍ଷା ଦେଇଛନ୍ତି, ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାରୁ ହିଁ ଆମେ ପରମ ଆନନ୍ଦ ଶାନ୍ତି ପାଇଥାଉ। ଏଥିରୁ ଆମେ କ'ଣ ଶିଖିବା ଯେ ପରୋପକାର, ଉଦାରତା, ତ୍ୟାଗ ତଥା ମହତ କାର୍ଯ୍ୟ ସମ୍ପାଦନକୁ ସ୍ୱଭାବରେ ପରିଣତ କରିନେବା ଉଚିତ, ଆବଶ୍ୟକ। ଯେଉଁମାନେ ନିତ୍ୟ ଭଲ କର୍ମ କରନ୍ତି ନାହିଁ, କିନ୍ତୁ ଭାବନ୍ତି ଯେ ଅବସର ଉପସ୍ଥିତ ହେଲେ ସେମାନେ ମହାନ ତ୍ୟାଗ ବା ଉପକାର କରିବେ ଅନ୍ୟର। ସେମାନେ ଉପଯୁକ୍ତ ଅବସର ମିଳିଲେ ମଧ୍ୟ ମହାନ ତ୍ୟାଗ କରିପାରିବେ ନାହିଁ। କିପରି କରିବେ? ସେମାନଙ୍କୁ ଉପଯୁକ୍ତ ଅବସର ମିଳିଲେ ମଧ୍ୟ ମହାନ ତ୍ୟାଗ କିପରି କରାଯିବ ଏ କଥା ଜାଣିପାରିବେ ନାହିଁ। ଯିଏ ଛୋଟ ଛୋଟ ଅବସରରେ ମଧ୍ୟ ତ୍ୟାଗ ତଥା ଉପକାର କରିବାର ସ୍ୱଭାବ କରିନିଏ, ଚିନ୍ତା କରିନିଏ, ସେ ହିଁ ମହାନ କାର୍ଯ୍ୟ କରିବାରେ ସଫଳ ହୁଏ। କରିବି କରିବି ବୋଲି କହିଲେ କରିପାରିବେ ନାହିଁ। ସମୟ ଆସିନି କରିବି, ସମୟ ଆସିଲେ କରିବି, ସେମାନେ କିଛି କରିପାରିବେ ନାହିଁ, ମହତ କାର୍ଯ୍ୟ କରିପାରିବେ ନାହିଁ। ଯାହାର ମହତ କାର୍ଯ୍ୟ, ମହତ ଚିନ୍ତା ଆସିବ, ତତ୍କ୍ଷଣାତ୍ ସେ କାର୍ଯ୍ୟକାରୀ କରିଥାଏ। ତେଣୁ ଭଗବାନଙ୍କର ଏଭଳି ଅପୂର୍ବ ଲୀଳା ସମସ୍ତେ ଦର୍ଶନ କରନ୍ତି, ଅନୁଭବ କରନ୍ତି। ସ୍ୱର୍ଣ୍ଣାଭ ବାଲୁକା ରାଶି ଯେଉଁ ତୀର୍ଥରାଜ ମହୋଦଧି ଆପଣ ଦେଖୁଛନ୍ତି, ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଆମେ ଦର୍ଶନ କରିଛେ, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ, ଉଭୟ ଆମେ ଦର୍ଶନ ପ୍ରାପ୍ତ ହୋଇଛେ। ଅଧେକ ଦେଖୁଛନ୍ତି ସମୁଦ୍ରକୁ ସ୍ନାନ କରିବା ଅର୍ଥେ ଯାଆନ୍ତି, କିଛି ବିସର୍ଜନ କରିଥାନ୍ତି। ସମୁଦ୍ର ଏକମାତ୍ର ତୀର୍ଥରାଜ ମହୋଦଧି ଏ ସ୍ଥାନ ହେଉଛି ସ୍ନାନ ଏବଂ ଦାନର ସ୍ଥାନ। ସ୍ନାନ କଲେ ପୁଣ୍ୟତା ପାଇବେ, ଅଶ୍ୱମେଧ ଯଜ୍ଞର ପୁଣ୍ୟତା ପାଇବେ, ଏ ପୁଣ୍ୟତା ପୁଣି ଅଖଣ୍ଡ ରହିବ। ଏଠି ଦାନ କଲେ ମଧ୍ୟ ପୁଣ୍ୟତା ପାଇବେ, ସେ ପୁଣ୍ୟତା ପୁଣି ଅଖଣ୍ଡ ରହିବ। ଯେଉଁଠି ସ୍ନାନ କରିବେ ସେ ପୁଣ୍ୟତା କ୍ଷୟ ଯାଇଥାଏ, କିନ୍ତୁ ତୀର୍ଥ ସମୁଦ୍ର ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ଯେଉଁ ପୁଣ୍ୟ ଆପଣଙ୍କର ପ୍ରାପ୍ତ ହୁଅନ୍ତି, ସେ ପ୍ରାପ୍ତରୁ କେବେ କ୍ଷୟ ଯାଇନଥାଏ, ଊଣା ହେଇନଥାଏ, କମି ନଥାଏ। ତେଣୁ ସର୍ବଦା ତୀର୍ଥରାଜ ମହୋଦଧିର ସ୍ୱତନ୍ତ୍ରତା ରହିଥାଏ। ଏହି ସ୍ୱତନ୍ତ୍ରତା ହିଁ ସ୍ୱତନ୍ତ୍ରତାର ପୁଣ୍ୟତା ପ୍ରଦାନ କରିଥାନ୍ତି। ତେଣୁ ଯେଉଁ ତୀର୍ଥରାଜରେ ସ୍ନାନ କରି ଦାନ କରି ଆମେ ପ୍ରଭୁଙ୍କ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କରିଥାଉ, ସେଇ ପ୍ରଭୁ ହେଉଛନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ପତିତ ପାବନ ନାରାୟଣଙ୍କର ଅବକାଶ ବେଶରେ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ଭଗବାନଙ୍କୁ ପରୋକ୍ଷ ଭାବରେ ଦେଖୁଛନ୍ତି, ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛନ୍ତି, ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ ମଧ୍ୟ ହେଉଛନ୍ତି। ସେ ପ୍ରତ୍ୟକ୍ଷରେ ଅଛନ୍ତି, ପରୋକ୍ଷରେ ଅଛନ୍ତି, ସେ କ୍ଷରରେ ଅଛନ୍ତି, ସେ ଅକ୍ଷରରେ ଅଛନ୍ତି, ସବୁଠି ସେ ଭଗବାନ ସର୍ବବ୍ୟାପ୍ତ ବୋଲି ଆମେ କହୁଛେ। ଭଗବାନ ସବୁଠି ଅଛନ୍ତି। କେତେ ଜଣ ଭଗବାନଙ୍କ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କରୁଛନ୍ତି? ଭଗବାନ ତ ପ୍ରତ୍ୟକ୍ଷ ଦେଖାଯାଉନାହାନ୍ତି, କିନ୍ତୁ ପ୍ରତ୍ୟକ୍ଷ ଦେଖାଯାଉଛନ୍ତି କିଏ ନା ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛନ୍ତି ଧନ। ଧନର ଆଶ୍ରୟ ସମସ୍ତେ। ଧନକୁ ଛାଡ଼ି ପ୍ରଭୁଙ୍କ ପାଖରେ ଆଶ୍ରିତ ହେବା, ଏ ଭାବନା, ଏ ମାନସିକତା, ଏ ଉଦାରତା ସୃଷ୍ଟି ହେବା ଆବଶ୍ୟକ। ବାସ୍ତବରେ ଧନ ବୋଲି କିଛି ନାହିଁ। ଆମେ ଯାହାକୁ ଧନ ଧନ ବୋଲି ବ୍ୟାକୁଳତା ହେଉଛେ, ସକାଳୁ ଉଠିଲେ ଚିନ୍ତା ପଡ଼ିଯିବ। ସମସ୍ତଙ୍କର ନୁହଁ, ଅନେକ ଅଛନ୍ତି ସକାଳୁ ନିଦରୁ ଉଠୁ ଉଠୁ ତାଙ୍କର ଧନ ଚିନ୍ତା ରହିବ, କିନ୍ତୁ ବାସ୍ତବରେ ସେଇମାନେ ବିଚଳିତ ରହିଥାନ୍ତି। ଉଠିବା କ୍ଷଣି ଆମେ ଏ ମନକୁ ସ୍ଥିରତାର ଭାବ ସହିତ ଆଣିବା ଦରକାର। ମନ ସ୍ଥିର କରିବା। ହଠାତ୍ ନିଦରୁ ଉଠିଥିବେ, ହଠାତ୍ କିଛି ଚିନ୍ତା କରିବେ, ସେ ଚିନ୍ତାର ପ୍ରଭାବ କୁପ୍ରଭାବ ଶରୀର ମଧ୍ୟରେ ପଡ଼ିବ, ଫଳାଫଳ ସଫଳତା ଦେବନି, ଅସଫଳ ଦେବ। ବାସ୍ତବରେ ଧନ ବୋଲି କିଛି ନାହିଁ, ପୁଣି ଦେଖାଯିବ କୁଆଡ଼ୁ? ବର୍ତ୍ତମାନ ଏଠାରେ ଧନ ଖାଲି ଦେଖାଯାଉଛି। ଆପଣ କହିବେ ଧନ ଦେଖାଯାଉଛି କି? ଧନର ଆଶ୍ରୟ ସର୍ବଦା ଦେଖାଯାଏ, ଧନ ସର୍ବଦା ଦେଖାଯାଏ ନାହିଁ। ୟା ଉପରେ ଗଭୀର ଭାବେ ଟିକେ ଯଦି ନିଜେ ନିଜକୁ ଚିନ୍ତା କରିବେ, ତେବେ ରୋଗକୁ ନିୟନ୍ତ୍ରଣ କରିପାରିବେ, ରୋଗକୁ ନିମନ୍ତ୍ରଣ କରିପାରିବେନି। କିନ୍ତୁ ଆମେ କ'ଣ କରୁଛେ? ଶରୀର ଅଛି ମାନେ ରୋଗ ହେବ। ରୋଗକୁ ନିୟନ୍ତ୍ରଣ କରିବା ଆମର ମାନସିକତା ରହିବା ଦରକାର।
କିନ୍ତୁ ରୋଗକୁ ନିମନ୍ତ୍ରଣ କରିବା ମାନସିକତା ରହିବା ଦରକାର ନାହିଁ। ଆମର ରହୁଛି ରୋଗକୁ ନିମନ୍ତ୍ରଣ କରିବାର ମାନସିକତା। ସକାଳୁ ଉଠିଲେ ବିଭିନ୍ନ ପ୍ରକାର ଯେଉଁ ନିତ୍ୟ ସତ୍ କର୍ମ ଥାଏ, ସେ କାର୍ଯ୍ୟକୁ ଚିନ୍ତା କରିବାନି। ତେଣୁ ଚିନ୍ତାକୁ ବଦଳେଇ ଦେଲେ ଆମେ ନିଶ୍ଚିତ ଭାବରେ ଆମେ ବଦଳିଯିବା। ଯେ ପର୍ଯ୍ୟନ୍ତ ଚିନ୍ତା ନ ବଦଳେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ବଦଳି ପାରିବେନି କି ଆପଣ କାହାକୁ ବଦଳେଇ ପାରିବେ ନାହିଁ। ନା ନିଜେ ବଦଳିବେ, ନା କାହାକୁ ବଦଳେଇ ପାରିବେ। କାରଣ ଦେଖନ୍ତୁ, ଯିଏ କହେ ସିଏ ରହେ ନାହିଁ, ଯିଏ ସହେ ସିଏ ରହିଯାଏ। ସହନଶୀଳତା ଆସେ କୋଉଠୁ? ଯିଏ ସହେ ସିଏ ରହେ, ଯିଏ କହେ ସିଏ ନ ରହେ, ରହିବନି। ସହନଶୀଳତା ଆମେ ପୃଥିବୀ ମାତାଠୁ ଦେଖନ୍ତୁ, ସେ ହିଁ ସହନଶୀଳତା। ପ୍ରଥମେ ଆମେ ଅନେକ ସହନଶୀଳତାର ଉଦାହରଣ ରହିଥାଏ। ଏଇ ସହନଶୀଳତା ଆସିଥାଏ କେବଳ ମନ ଭିତରକୁ କେତେବେଳେ ଆସିଥାଏ? ସେଇ ସମୟଟି ହେଉଛି ଏଇ ବ୍ରାହ୍ମ ମୁହୂର୍ତ୍ତ ବା ସୂର୍ଯ୍ୟ ଉଦୟ ସମୟରେ, ଦର୍ଶନ ସମୟରେ ମନ ସର୍ବଦା ସ୍ଥିରତା ଆସିଥାଏ, ସହନଶୀଳତା ଆସିଥାଏ। ଯାହାକୁ କରିବା କଥା ସେ ଚିନ୍ତା ଆସିଥାଏ, କ'ଣ ନ କରିବା କଥା ତାକୁ ବର୍ଜନ କରିବା ଚିନ୍ତା ଆସିଥାଏ, ଯାହା କରଣୀୟ ତାକୁ କରିବାକୁ ଇଚ୍ଛା ହେଇଥାଏ। କେବଳ ଏଇ ମୁହୂର୍ତ୍ତ ସମୟକୁ ଯଦି ଆପଣ ଜଗିବେ, ସମୟ ସହିତ ନିଜକୁ ଖାପ ଖୁଆଇ ଚଳେଇବେ, ତାହେଲେ ଚଳିପାରିବେ। ସମୟ ଗୋଟେ କହିବ, ଆପଣ ଗୋଟେ କହିବେ, ତେବେ ଫଳପ୍ରଦ ଆପଣଙ୍କର ଶୂନ ହେବ। ଯେମିତି ବିଚାର କରିବେ, ସବୁଠି ଧନ ଆମର ଦେଖାଯାଏ ନାହିଁ। ଧନ ପୂର୍ବରୁ ନଥିଲା, ପରେ ରହିବ ନାହିଁ। କେବେ କାହା ପାଖରେ ଧନ ସେ ରଖିନଥିଲା କି ଧନକୁ ଆଜି ଏତେ ଟଙ୍କା ରୋଜଗାର କରିଛି କାହା ପାଇଁ? ନା ଏଇ ମାଙ୍କ ପାଇଁ। ଧନଦାତ୍ରୀ ମା ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରିଛନ୍ତି କେବଳ ତାଙ୍କରି କୃପାରୁ। ଯେଉଁଦିନ ଆମେ କରିଛେ କହିଦେଲେ, ସେ ଧନ ଆଉ କାହାର ଥିଲା, ଆମ ପାଖକୁ ଆସିଛି, ପୁଣି ଆମ ପାଖରୁ ଆଉ କାହା ପାଖକୁ ପଳେଇଯିବ। ତେଣୁ କୁହାଯାଏ ଚଞ୍ଚଳା ବୋଲି କୁହାଯାଏ। କେହି ରଖିନାହାନ୍ତି ଧନକୁ। ଆପଣ ନିଜେ ବିଚାର କରନ୍ତୁ, ଆପଣ ନିଜେ ରଖିନଥିଲେ। ଧନ ଆସିବ, ଧନ ପଳେଇବ, କିନ୍ତୁ ଭଗବାନ ପୂର୍ବରୁ ଥିଲେ, ରହିବେ, ରହିଛନ୍ତି। ଧନ ପୂର୍ବରୁ ନଥିଲା, ପରେ ରହିବ ନାହିଁ, କିନ୍ତୁ ଭଗବାନ ପୂର୍ବରୁ ମଧ୍ୟ ଥିଲେ, ଏବେ ମଧ୍ୟ ଅଛନ୍ତି, ପରେ ମଧ୍ୟ ରହିବେ। ଭଗବାନ କେବେ ଉତ୍ପନ୍ନ ଓ ନଷ୍ଟ ହୁଅନ୍ତି ନାହିଁ। ତେବେ ଏହା କିପରି କୁହାଯାଇପାରିବ ଯେ ଭଗବାନ ଦେଖାଯାଉନାହାନ୍ତି, ଧନ ଦେଖାଯାଉଛି? ହଁ, ଭଗବାନ ନେତ୍ର ଦ୍ୱାରା ଦେଖା ଯାଆନ୍ତି ନାହିଁ, ସେ ବୁଦ୍ଧିରୂପୀ ନେତ୍ର ଦ୍ୱାରା ଅଥବା ଆସ୍ତିକ ଭାବେ ଦେଖାଯାଆନ୍ତି, ନାସ୍ତିକମାନଙ୍କୁ ଦେଖାଯିବେ ନାହିଁ। ପିଲାବେଳେ ଧନର ଆଶ୍ରୟ ନଥିଲା, ପିଲାବେଳେ ଆପଣ ଧନ କ'ଣ ଚିହ୍ନି ନଥିଲେ, ଧନକୁ ଆଶ୍ରୟ କରିନଥିଲେ। ମନେ ପକାନ୍ତୁ, ପିଲାବେଳେ ଯେତେବେଳେ ଆପଣ ଥିଲେ, ସେତେବେଳେ ମାର କୋଳ ଆଶ୍ରୟ ଥିଲା। ସ୍ତମ୍ଭ ଦର୍ଶନ, ଆପଣ ଅରୁଣ ସ୍ତମ୍ଭଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ଯେଉଁ ଅରୁଣ ଦେବଙ୍କର ସ୍ତମ୍ଭ, ଅରୁଣ ଦେବ ନିଜେ ବିଦ୍ୟମାନ ଥିବାରୁ ସର୍ବାଗ୍ରେ ରହିଛନ୍ତି, ଅରୁଣଙ୍କର ଦର୍ଶନ ଆପଣ କରୁଛନ୍ତି। ତେଣୁ ଇଏ ଅରୁଣ ସ୍ତମ୍ଭ ବୋଲି ଆମକୁ କୁହାଯାଏ। ସୂର୍ଯ୍ୟ ମନ୍ଦିରଙ୍କ ସମ୍ମୁଖ ଭାଗରେ, ସୂର୍ଯ୍ୟଙ୍କର ମନ୍ଦିର ସମ୍ମୁଖ ଭାଗରେ ସ୍ତମ୍ଭ ବିଦ୍ୟମାନ ରହିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟକ୍ଷେତ୍ର ବୋଲି ଆମେ ଯାହାକୁ କହୁଛେ, ସେ ସୂର୍ଯ୍ୟକ୍ଷେତ୍ରରୁ ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରକୁ ଆଣି ଏ ସିଂହଦ୍ୱାର ମୁହଁରେ ସ୍ଥାପନା କରାଯାଇଛି। ସ୍ୱତନ୍ତ୍ର ଭାବରେ ଅରୁଣ ସ୍ତମ୍ଭର ସ୍ପର୍ଶର ଅନୁଭବ ପ୍ରତ୍ୟେକ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ଏଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ ନ କରିବା ଯାଏଁ ତାଙ୍କ ମନ ଭିତରେ ଯେଉଁ ଉଦାରତା ଭାବ, ଭକ୍ତିର ଭାବ ଜାଗ୍ରତ ହେଇନଥାଏ। ସମସ୍ତଙ୍କର ଭାବନା ଟିକେ ଛୁଇଁଦେଲେ ଆମେ ସୁସ୍ଥ ହେଇଯିବା, ଏ ମାନସିକତା ଦେଖନ୍ତୁ ସମସ୍ତଙ୍କର ରହିଛି। କେବଳ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ଆମେ ସୁସ୍ଥ ହେଇଯିବା, 22 ପାବଚରେ ଟିକେ ଗଡ଼ିଗଲେ ଆମେ ସୁସ୍ଥ ହେଇଯିବା, ମୋ ପିଲା ସୁସ୍ଥ ହେଇଯିବ, ମୋ ପିଲାର ରୋଗ ଭଲ ହେଇଯିବ। ସେଠି ଔଷଧ ଅଛି ନା ସେଠି କିଛି କିଏ କହୁଛି ଏତେ ଥର ଗଡ଼, ଏପଟକୁ ମୁଣ୍ଡ କରି ଗଡ଼, ଏପଟକୁ ଗୋଡ଼ କରି ଗଡ଼, କେହି କାହାକୁ କିଛି କହୁନାହାନ୍ତି। ସେଠି କେହି କାହାକୁ କିଛି କହୁନାହାନ୍ତି। କହୁଛି କିଏ? କହୁଛନ୍ତି ନିଜ ଭିତରେ ଯିଏ ଅଛି। ନିଜ ଭିତରେ କିଏ ଅଛନ୍ତି ନା ନିଜ ଭିତରେ ଭଗବାନ ଅଛନ୍ତି। ସେଇ ନିଜ ଭିତରେ ଯେତେବେଳେ କେହି ନ କୁହନ୍ତି ଆପଣଙ୍କୁ, ଆପଣ ଶବ୍ଦ ଶୁଣନ୍ତି, ସେତେବେଳେ ଚିନ୍ତା କରିବେ ଆପଣଙ୍କୁ ଭଗବାନ କହୁଛନ୍ତି। ଯେତେବେଳେ ଶୁଣିବେ ଯେ କେହି ଜଣେ କହୁଛି, ସେତେବେଳେ ଭଗବାନ ହେଇନଥିବେ। କେହି ଜଣେ, ଏମିତି ବି ଲୋକ ଅଛନ୍ତି, କେହି ମୋତେ ଜଣେ କହିଲେ, ଦେଖିଲେ କେହି କୁଆଡ଼େ ନଥିଲେ, କିନ୍ତୁ ମୋତେ ଗୋଟେ ଶୁଭାଗଲା, ମୋ କାନରେ ଗୋଟେ ଶବ୍ଦ ପଡ଼ିଲା, ତୁ ଏଇଆ କର। ତେବେ ଯେଉଁଠି କାହାକୁ ଦେଖୁନାହାନ୍ତି, ଶବ୍ଦ ଟିକେ ଆପଣ ଅନୁଭବ କରୁଛନ୍ତି, ସେଠି ଜାଣିବେ ଯେ ଏଇ ଭଗବାନଙ୍କର କୃପା ଆପଣଙ୍କ ପ୍ରତି ରହିଛି। ତେଣୁ ସେଇଥିପାଇଁ କୁହାଯାଏ ସ୍ପର୍ଶର ଆନନ୍ଦ, ଦର୍ଶନର ଆନନ୍ଦ ଏଇ କ୍ଷେତ୍ରରେ ରହିଥାଏ, ଯେଉଁଠି ଦର୍ଶନ କରିଦେଲେ ଚକା ଆଖିକୁ ଅଖଣ୍ଡ ଆନନ୍ଦ ପ୍ରାପ୍ତ ହୁଅନ୍ତି, ସ୍ପର୍ଶ କରିଦେଲେ ମଧ୍ୟ ଅଖଣ୍ଡ ଅନୁଭବ ଆନନ୍ଦ ହୁଅନ୍ତି। ଗରୁଡ଼ ସ୍ତମ୍ଭର ଆଲିଙ୍ଗନରେ ଯେଉଁ ଅନୁଭବ ସମସ୍ତେ କରନ୍ତି, ସେ ଆଲିଙ୍ଗନକୁ କେହି କେବେ ଭୁଲି ନଥାନ୍ତି ଜୀବଦଶା ଥିଲା ଯାଏଁ, ଜୀବନ ଥିଲା ଯାଏ ଗରୁଡ଼ ସ୍ତମ୍ଭର ଆଲିଙ୍ଗନ, ଅରୁଣ ସ୍ତମ୍ଭର ସ୍ପର୍ଶର ଅନୁଭବ କେହି କେବେ ଭୁଲି ନଥାନ୍ତି। ତେବେ ଭୁଲିବା, ଯାହାକୁ ଭୁଲି ହୁଏନି ସେ ହିଁ ଭଗବାନ, କାରଣ ସେ ଥିଲେ, ଅଛନ୍ତି, ରହିବେ। ସେଇଥିପାଇଁ କୁହାଗଲା ଭଗବାନ କ'ଣ ନା ଭଗବାନ ହେଉଛନ୍ତି, ଯଦି ଗଭୀର ଭାବରେ ଆପଣ ଚିନ୍ତା କରିବେ, ଭଗବାନ ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ରହିବେ। ଭଗବାନ କେବେ ଉତ୍ପନ୍ନ ନଷ୍ଟ ହୁଅନ୍ତି ନାହିଁ। ତେଣୁ ସେ ଭଗବାନ ଦେଖାଯାଉନାହାନ୍ତି, ଧନ ଦେଖାଯାଉଛି। ଯେଉଁ କହୁଥିଲେ ନେତ୍ର ଦ୍ୱାରା ଭଗବାନଙ୍କୁ ଯଦି ଦେଖିବେ, ନେତ୍ର ଦ୍ୱାରା ଦେଖାଯାଆନ୍ତି ନାହିଁ। ଭଗବାନ ନେତ୍ର ଦ୍ୱାରା ଦେଖାଯାଆନ୍ତି ନାହିଁ, ସେ ବୁଦ୍ଧିରୂପୀ ନେତ୍ର ଦ୍ୱାରା ହିଁ, ଆସ୍ତିକ ଭାବ ଦ୍ୱାରା ଦେଖାଯାଆନ୍ତି। ଏ କଥାକୁ ଆମେ ବିଚାର କରିବାକୁ ପଡ଼ିବ। ପିଲାବେଳର କଥାକୁ ଫେରିଯିବେ ଆପଣ, ନିଜ କଥା ଫେରିଯିବେ। ଯେତେବେଳେ ପିଲା ହେଇଛନ୍ତି, ଯେଉଁ କୁହନ୍ତି ଶୈଶବ ଅବସ୍ଥା, ଅଜ୍ଞାନ ଅବସ୍ଥା, ସେଇ ଅଜ୍ଞାନ ଅବସ୍ଥାରେ ଆପଣ ଭଗବାନଙ୍କୁ ପାଇଥାନ୍ତି। ତେଣୁ ସର୍ବଦା ଯେତେବେଳେ ଅଜ୍ଞାନ ହେଇଯିବେ ଭଗବାନଙ୍କ ପାଖରେ, ଭଗବାନ ଆପଣଙ୍କ ପାଖରେ ରହିଯିବେ। ପିଲାବେଳ କଥା ମନେ କରିବେ, ପିଲାବେଳେ ଧନର ସେତେବେଳେ ଆଶ୍ରୟ ନଥିଲା, କେବଳ ମାର କୋଳ ହିଁ ଆପଣଙ୍କର ଆଶ୍ରୟ ଥିଲା। ଧନର ଆଶ୍ରୟ ଆମେ ପରବର୍ତ୍ତୀ ଅବସ୍ଥାରେ ଗ୍ରହଣ କରିଛେ, ଧନ ଆମକୁ ଆବଶ୍ୟକତା ବୋଲି। ମାତ୍ର ଭଗବାନ ଆଶ୍ରୟ ସବୁଦିନରୁ ରହିଛି। ଭଗବାନଙ୍କୁ ଆଶ୍ରୟ ବା ଭଗବାନଙ୍କ ଆଶ୍ରୟ ଆମର ସବୁଦିନ ରହିଛି। ତାଙ୍କୁ ଆଶ୍ରା କରି ଅନନ୍ତ ବ୍ରହ୍ମାଣ୍ଡ ପରିଚାଳିତ ହେଉଛନ୍ତି। ତାଙ୍କର ଆଶ୍ରୟ ପୂର୍ବରୁ ମଧ୍ୟ ଥିଲା, ବର୍ତ୍ତମାନ ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ଏ ଜନ୍ମରେ ଭଗବାନଙ୍କ ଆଶ୍ରିତ ଆମେ ହେଇଛେ, ପୂର୍ବ ଜନ୍ମରେ ଆଶ୍ରିତ ଥିଲେ, ଭବିଷ୍ୟତରେ ଯେଉଁ ଜନ୍ମ ହେବା ସେଠି ମଧ୍ୟ ଆଶ୍ରିତ ରହିବା। ସୁନ୍ଦର ଭାବରେ ବସ୍ତ୍ରକୁ କିଭଳି ଭାବରେ ସୁବାସିତ କରୁଛନ୍ତି ପୂଜା ପଣ୍ଡା ସାମନ୍ତ। ଯେଉଁ ମହାପ୍ରଭୁ ବସ୍ତ୍ର ପରିଧାନ କରିବେ ଆଜିର ଶୁକ୍ଳ ବସ୍ତ୍ର, ପ୍ରଣାମଟିଏ କଲେ। ବସ୍ତ୍ର ଶ୍ରୀଅଙ୍ଗରେ ଲାଗି କରିବା ପୂର୍ବରୁ ମହାପ୍ରଭୁଙ୍କୁ ପ୍ରଣାମ କଲେ, ହେ ପ୍ରଭୁ, ଆପଣଙ୍କର ବସ୍ତ୍ର ଆପଣ ବର୍ତ୍ତମାନ ପରିଧାନ କରିବେ। ସେ ସୁନ୍ଦର ଭାବରେ ସୋମବାର ଯେହେତୁ ଆଜି ଧଳା ରଙ୍ଗର ଏ ବସ୍ତ୍ର ପରିଧାନ କରିବେ ପ୍ରଭୁ। 7 ବାରରେ 7ଟି ରଙ୍ଗ ବସ୍ତ୍ର ସେ ଗ୍ରହଣ କରିଥାନ୍ତି, ଗୋଟିଏ ରଙ୍ଗର ମହାପ୍ରଭୁ ବସ୍ତ୍ର ପରିଧାନ କରିନଥାନ୍ତି। ତେଣୁ 7 ରଙ୍ଗରେ ଆଜିସୋମବାରଶୁକ୍ଳ ରଙ୍ଗର ଧଳା ରଙ୍ଗର ବସ୍ତ୍ର ଲୁଗା ପରିଧାନ କରିବେ, ସୂତା ବସ୍ତ୍ର ପରିଧାନ କରିବେ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ ଦେଖିବେ ଆଜି ମନ ଟିକେ ଖୁସି ରହିଛି। ପ୍ରଭୁଙ୍କ ମନ କାହିଁକି ଖୁସି ରହେ ନା, ପ୍ରଭୁଙ୍କର ମନ ଖୁସି ରହିବ କାଲି ମହାପ୍ରଭୁ ତାଙ୍କର ଏକ ମହାନ ପର୍ବକୁ ପାଳନ କରିବେ। କ'ଣ ନା ଫଗୁ ଖେଳିବ ଜଗୁ, ଫଗୁ ଖେଳିବ ଜଗୁ, ଫଗୁ ଖେଳ ଫଗୁଣ ମାସରେ, ଫଗୁଣରେ ଫଗୁ ଖେଳିବ ଜଗୁ। ଏ ଫଗୁଣ ମାସ ସୁନ୍ଦର ଭାବରେ ଫଗୁ ଖେଳିବ ଜଗୁ କିଭଳି ଭାବରେ ଖେଳ, କାହିଁକି ଖେଳ, ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଆଜିର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସେଥିପାଇଁ ଆଜି ଏ ଦିବସ ଏକ ସ୍ୱତନ୍ତ୍ର ଦିବସ। ଯେଉଁ ଦିବସ କଥା ଆମେ କହୁଥିଲେ, ସୋମବାର ଶିବଙ୍କର କୃପା, ଶିବ କୃପା ପ୍ରାପ୍ତି ହେବେ। କିଭଳି ଭାବରେ ଶିବ କୃପା ପ୍ରାପ୍ତି ହେବେ? ଆମେ ଶିବଙ୍କ ଠାରୁ କୃପା ଲାଭ କରିବା। ଶିବ ହିଁ ଅକର୍ମ କର୍ମଦାୟକ। ଶିବ ହିଁ ତାଙ୍କର କୃପା ବଳରେ ଶରୀରକୁ ସୁସ୍ଥ କରିଦିଅନ୍ତି। ଯେତେବେଳେ ଜଟିଳ ବ୍ୟାଧି ଥାଉ, ତା ନାଶ ଯାଇଥାଏ ଶିବଙ୍କର ବେଲପତ୍ର, ଶିବଙ୍କ ପାଦୁକ, ଶିବଙ୍କ ଦର୍ଶନରେ, ଶିବଙ୍କ ଅଭିଷେକରେ। ତେଣୁ ସେଇ ସୋମବାର ଆଜି ଶିବଙ୍କର ବାର। ଶିବ ଉପାସକ ମାନଙ୍କର ତତ୍ପରତା, ଭକ୍ତିଭାବ ଜାଗ୍ରତ ହୁଏ। ଏ ଯେଉଁ ସିଂହଦ୍ୱାର ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି, ଏ ଦ୍ୱାରରେ ଶୈବ ଉପାସକ, ବିଷ୍ଣୁ ଉପାସକ, ମାତୃ ଉପାସକ, ତ୍ରିଶକ୍ତିଙ୍କର ଉପାସକ ଏଠି ଏକତ୍ରିତ ହେଇଛନ୍ତି। କାରଣ ମହାପ୍ରଭୁ ନିଜେ ତ୍ରିଶକ୍ତିର ଆଧାର। ସେ ସତଗୁଣ ରଜ ତାଙ୍କ ପାଖରେ ରହିଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ସିଏ, ତ୍ରିନାଥ ବି ସିଏ, ତ୍ରିଶକ୍ତି ବି ସିଏ। ତେଣୁ ପ୍ରାତଃ ସମୟରେ ସମସ୍ତ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବେଶ କରୁଛନ୍ତି ପ୍ରବେଶ ଦ୍ୱାର ଧର୍ମର ଦ୍ୱାରରେ। ସେଇ ଧର୍ମ ଦ୍ୱାରରେ ଆଶ୍ରୟ କରି ପ୍ରବେଶ କରୁଛନ୍ତି। ଯେଉଁ ଭଗବାନଙ୍କୁ ଆଶ୍ରୟ କରିଛେ ଆମେ, ଯେଉଁମାନେ ଆସିଛନ୍ତି ଆଶ୍ରିତ, ଆମେ କହୁଛେ ଏ ଭଗବାନଙ୍କର ମୁଁ ଆଶ୍ରିତ। ହେ ପ୍ରଭୁ ଜଗତ ଠାକୁର, ଜଗତ ବ୍ରହ୍ମ, ପରମ ବ୍ରହ୍ମ, ସଦା ଆଶ୍ରିତ ମୁଁ ତମ ଚରଣାର ବିନ୍ଦ ତଳେ ସଦା ଆଶ୍ରିତ। ଏ ଆଶ୍ରିତ ମନୋଭାବ ରହିଥାଏ, କାରଣ ତାଙ୍କର ଆଶ୍ରୟରେ ଆମେ ଥିଲେ, ବର୍ତ୍ତମାନ ରହିଛେ, ଭବିଷ୍ୟତରେ ମଧ୍ୟ ତାଙ୍କର ଆଶ୍ରୟ ରହିବା। କିନ୍ତୁ ଯେଉଁ ଭାବନା ସମସ୍ତଙ୍କର ରହୁଛି ବ୍ୟସ୍ତବହୁଳ ଇଏରେ, ଧନର ଭାବନା, ଧନର ଆଶ୍ରୟ ସବୁଦିନ ପାଇଁ ରହିବ, ଏ କଥା ସମ୍ପୂର୍ଣ୍ଣ ଅସମ୍ଭବ। ଏ କଥା ଭୁଲିଯିବେ, ଅସମ୍ଭବ କଥାକୁ ଭୁଲି ଯାଆନ୍ତୁ, ସମ୍ଭବ କଥାକୁ ଧାରଣ କରନ୍ତୁ। ତେଣୁ ସଦାବେଳେ ସମ୍ଭବତ ଉପରେ ବିଶ୍ୱାସ ରଖନ୍ତୁ। ସବୁଦିନ ପାଇଁ ସଙ୍ଗରେ ଯିଏ ରହିବ ତା ସାଙ୍ଗରେ ରୁହନ୍ତୁ। ଆଉ ସ୍ୱାର୍ଥ ପାଇଁ ଆସିଥିବେ, ସ୍ୱାର୍ଥ ସରିଗଲେ ପଳେଇବେ, ତା ସହିତ ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ। ନିସ୍ୱାର୍ଥ ବନ୍ଧୁ ହେଉଛନ୍ତି ଜଗତ ଠାକୁର। ଯେଉଁ ଆମେ କହୁଛେ ଖୋଜୁଛେ, ଭଲ ବନ୍ଧୁଟିଏ ଖୋଜୁଛେ, ଭଲ ବନ୍ଧୁ ଖୋଜିବା ଆବଶ୍ୟକତା ନାହିଁ। କାହାକୁ ପାଇବେ ଭଲ ବନ୍ଧୁ? ଆପଣ ଖୋଜନ୍ତୁ ନାହିଁ। ଭଲ ବନ୍ଧୁ ବର୍ତ୍ତମାନ ଅଛନ୍ତି, ଏଇ ଜଗତ ବନ୍ଧୁଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁ, ସେ ହିଁ ଭଲ ବନ୍ଧୁ ଦେବେ। କାହିଁକିନା ଭଲ ଲୋକଟିଏ ଭଲ ଲୋକ ପାଖକୁ ନେଇଥାଏ। ପଣ୍ଡିତ ମହାଶୟ ଅଛନ୍ତି, ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ଆଜିର ଶିବକୃପା ପ୍ରାପ୍ତିର ମାର୍ଗ ବତେଇବେ। କାରଣ ଦାନ, ଧର୍ମ, କର୍ମ, ଯାଗ, ଯଜ୍ଞ ଏ ସବୁଥିରେ ଲିପ୍ତ ରହୁଛନ୍ତି। ବ୍ରାହ୍ମଣଙ୍କର କର୍ମ, ପଣ୍ଡିତଙ୍କର କର୍ମ ଆଦରି ନେଇଛନ୍ତି। ବ୍ରାହ୍ମଣ ଲୋକଙ୍କର କର୍ମ କ'ଣ, ସେ କୋଉ ଧର୍ମ କରିବେ, କୋଉ କର୍ମ କରିବେ, ପ୍ରଭୁଙ୍କୁ ପଚାରି ସେ କରିଚାଲିଛନ୍ତି। ତେଣୁ ଆଜିର ଯେଉଁ କହୁଛେ ପ୍ରଭୁଙ୍କ ପାଖକୁ ଆମେ ଆଶ୍ରିତ, ଆଶ୍ରିତ ମନୋଭାବ ରହିବ। ତେଣୁ ଗୋଟେ ଭଲ ଲୋକ ପାଖରେ ପହଞ୍ଚିଲେ ଗୋଟେ ଭଲ ଲୋକ ଆଉ ଗୋଟେ ଭଲ ଲୋକ ପାଖକୁ ନେବ। ଗୋଟେ ଖଳ ପ୍ରକୃତିର ଲୋକ, ସ୍ୱାର୍ଥପର ଲୋକ ପାଖରେ ଆପଣ ବନ୍ଧୁତ୍ୱ ସ୍ଥାପନ କରିବେ, ସେ ଆଉ ଗୋଟେ ତାଠୁ ବଡ଼ ସ୍ୱାର୍ଥପର ଲୋକ ପାଖରେ ଆପଣଙ୍କୁ ଭେଟେଇ ଦେବ, କାରଣ ସିଏ ତାକୁ ବାସ୍ନା ହେବ। ତେଣୁ ସର୍ବଦା ନିଷ୍ପାପ, ନିଷ୍କାମ, ସହୃଦୟ, ଉଦାରତା ଭାବ ଥିବା ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ଚିହ୍ନିବେ କେମିତି? ଏ ସଂସାର ଭିତରେ ଚିହ୍ନିବେ କେମିତି? ଚିହ୍ନିବା ଲୋକ ହେଉଛନ୍ତି ଭଗବାନ। ଜଣଙ୍କୁ ଚିହ୍ନନ୍ତୁ, ସେ ସଂସାରକୁ ଚିହ୍ନେଇ ଦେବେ। ଆଉ କାହାକୁ ଚିହ୍ନିବା ଆବଶ୍ୟକତା ନାହିଁ। ଆଜି ବନ୍ଧୁତ୍ୱ ସ୍ଥାପନ କରନ୍ତୁ ଜଗତ ବନ୍ଧୁଙ୍କ ପାଖରେ। ଭକ୍ତ ବନ୍ଧୁ, ଆପଣମାନେ ବାହାରିଛନ୍ତି, ସ୍ୱ ସ୍ୱ କାର୍ଯ୍ୟରେ ଯିବେ, କର୍ମରେ ଯିବେ। ଏ ସମସ୍ତ କାର୍ଯ୍ୟକୁ ମହାପ୍ରଭୁ ଆଜି ସଫଳ କରିବେ। ମହାପ୍ରଭୁ ଆଜି ସଫଳ କରିବେ। କେବଳ ମହାପ୍ରଭୁଙ୍କ ମୁହଁକୁ ଚାହିଁ ଦେଇ ଆପଣ ବାହାରି ପଡ଼ନ୍ତୁ ଆପଣଙ୍କ କର୍ମରେ। ନିଶ୍ଚିତ ଭାବରେ ସର୍ବକାର୍ଯ୍ୟ ସେଇ ମାଧବ କରିବେ, ସର୍ବକାର୍ଯ୍ୟ ସେଇ ମଙ୍ଗଳ କରିବେ, ମଙ୍ଗଳମୟ ଠାକୁର ପ୍ରଭୁ ଜଗନ୍ନାଥ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କୁ ଆମେ ସ୍ୱାଗତ କରିବା ଆଜିର ପ୍ରାତଃ ଅଧିବେଶନକୁ।
ଆଜି ହେଉଛି ସୋମବାରଶିବଙ୍କ କୃପା ପ୍ରାପ୍ତି କିଭଳି ଭାବରେ ହେବେ, ଆସନ୍ତାକାଲି ପ୍ରଭୁଙ୍କର ଫଗୁ ଦଶମୀ, ଫଗୁ ଖେଳିବ ଜଗୁ, ଏସବୁ ନାନାଦି ପ୍ରକାର କଥା। ତେଣୁ ଆଜିର ଧାରା ବିବରଣୀରେ ଯେହେତୁ ସୋମବାରଶିବଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ମହାଦେବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।